ଓଲିଉଡ ଓଡ଼ିଆ ସିନେମାର ସଂସାର ଏବେ ନୂଆ ନୂଆ ସ୍ୱାଦ ଚାଖୁଛି। ପୁଣି ଓଡ଼ିଆ ସିନେମା ପାଇଁ ପ୍ରେକ୍ଷାଳୟ ମୁହାଁ ହେଉଛନ୍ତି ଦର୍ଶକ। ଗତ 2 ବର୍ଷ ହେବ ଓଡ଼ିଆ ସିନେମା ପ୍ରତି ଦର୍ଶକ ମୁହାଁଇଥିବା ବେଳେ ଏବେ ମତାନ୍ତର, ମନାନ୍ତର, ବିବାଦ, ସଂଘର୍ଷ ଆଉ କିଛି ସଫଳତା ଭିତରେ 2024କୁ ବିଦାୟ ଦେବାକୁ ଯାଉଛି ଓଲିଉଡ। ତେବେ 2024 ଓଲିଉଡ ପାଇଁ ଅନେକ ଉତ୍ଥାନ ପତନ ଆଣିଦେଇଛି। ଏବେ ବି ସଂଘର୍ଷ ପଥରେ ଥିବା ଓଲିଉଡ ଚଳିତ ବର୍ଷ ଅନେକ ବାଦ ବିବାଦ ଦେଇ ଗତି କରୁଥିବା ବେଳେ ଦର୍ଶକଙ୍କୁ ଭେଟି ଦେଇଛି ଅନେକ ହୃଦୟସ୍ପର୍ଶୀ ସିନେମା, ଯାହା ଓଲିଉଡ ଦୁନିଆରେ ଆଶାର କିରଣ ଜଣାଇଛି। ଦର୍ଶକଙ୍କୁ ଟାଣିଛି ପାବାରରୁ ପରବ। ଓଲିଉଡ ଚକୋଲେଟ୍ ହିରୋ ବାବୁସାନଙ୍କ ସିନେମା ଦମନରୁ ନିଜର ପୁନର୍ଜୀବନ ଆରମ୍ଭ କରିଥିବା ଓଲିଉଡ ସିନେମା ଏବେ ପିଣ୍ଡରେ ପୁଣି ଇନ୍ଧନ ଭରୁଛି। ପୁଣି ମାଟିର କଥାକୁ ନେଇ ଦର୍ଶକଙ୍କ ମନ ଛୁଇଁବାକୁ ପ୍ରଚେଷ୍ଟା ଜାରି ରଖିଛି। ଆଉ ସେଇ ପ୍ରଚେଷ୍ଟାରେ ଚଳିତ ବର୍ଷ ସିନେମା ତ ଅନେକ ବନିଛି, ହେଲେ ସେଥିମଧ୍ୟରୁ ହାତଗଣତି କିଛିଟା ସଫଳତାର ସ୍ୱାଦ ଚାଖିଛି। ସେଥିମଧ୍ୟରୁ ବାବୁସାନଙ୍କ ଅଭିନୀତ ପାୱାର ପୁଣି ଦର୍ଶକଙ୍କ ମନ ଛୁଇଁଥିଲା। ରଜ ବଜାରରେ ଓଡ଼ିଆ ବାସ୍ନା ଥିବା ଏହି ଫିଲ୍ମର କାହାଣୀ ଓ ସମସ୍ତ ଗୀତ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ରାଜନୈତିକ ପାୱାର ପର୍ଯ୍ୟବେସିତ ସିନେମା ପାୱାରରେ ବାବୁସାନଙ୍କ ସହ ଅଭିନେତ୍ରୀ ଏଲିନାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମ ଦେଖିବାକୁ ବିଭିନ୍ନ ପ୍ରେକ୍ଷାଳୟରେ ଦର୍ଶକଙ୍କ ଭିଡ଼ ଜମିଥିଲା। ବେଶୀ କରି ପାୱାରର ନାଲି ଶାଢ଼ୀ ଓ ଲାଲ ଟହଟହ ଗୀତରେ ହଲ୍ରେ ଝୁମିଥିଲେ ଦର୍ଶକ। କୁହୁଡ଼ି ସହ ଫେରିଲେ ଅନୁଭବ। ରାଜନୀତିରେ ପାଦ ଥାପିବା ପରେ ବେଶ୍ କିଛି ଦିନ ସିନେମାଠାରୁ ଦୂରେଇ ଥିବା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ପୁଣି ଚଳିତ ବର୍ଷ ସିନେମା ଦୁନିଆରେ ପାଦ ଥାପିଥିଲେ ଆଉ ଦର୍ଶକଙ୍କୁ ଭେଟି ଦେଇଥିଲେ ହିଟ୍ ସିନେମା କୁହୁଡ଼ି। ଏକ ସତ୍ୟ ଘଟଣା ଉପରେ ଆଧାରିତ ସିନେମା କୁହୁଡ଼ି ବାପା ଝିଅର ସମ୍ପର୍କରେ ଆସିଥିବା ଏକ କୁଳୁଷିତ ଛିଟାର କାହାଣୀ ଥିଲା, ଯେଉଁଥିରେ ଆଡ଼ଭୋକେଟ୍ ଚରିତ୍ରରେ ସବୁ ସତ ଉପରୁ ପରଦା ହଟାଇଥିଲେ ଅନୁଭବ, ଯାହାର ସସ୍ପେନ୍ସ ସେତେବେଳେ ଦର୍ଶକଙ୍କୁ ବେଶ୍ ବାନ୍ଧିକି ରଖିଥିଲା। ଏହାପରେ ପୁଣି ଏହି ନିକଟ ଅତୀତରେ ମଲ୍ଟି ଷ୍ଟାରକାଷ୍ଟ ସିନେମା କର୍ମରେ ନିଜର ଯାଦୁ ଦେଖାଇଥିଲେ ଅନୁଭବ। ଆଉ ଏ ସସ୍ପେନ୍ସ ଥ୍ରିଲର ସିନେମା କର୍ମ ପୁଣି ଓଡ଼ିଆ ସିନେମାକୁ ଏକ ନୂଆ ରାହା ଦେଇଛି, ଯାହା କୋଟି କୋଟିରେ ରୋଜଗାର କରିଥିବା ବେଳେ ପୁଣି ଆଧୁନିକ ସିନେମାର ଏକ ନୂଆ ସ୍ପର୍ଶ ଦେଇଥିଲା। ଫେରିଥିଲା ରାଜ୍ୟ ପୁରସ୍କାର। ତେବେ 24ର ବିବାଦ ଓ ବ୍ୟବସାୟ ଭିତରେ ଓଡ଼ିଆ ସିନେମାର ଏକ ଶୁଭଙ୍କର ଘଟଣା ଘଟିଥିଲା। ତାହା ଥିଲା ପ୍ରାୟ 5 ବର୍ଷ ବ୍ୟବଧାନ ପରେ ଏ ବର୍ଷ ଶେଷ ଆଡ଼କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। 2020, 2021, 2022 ବର୍ଷର ପୁରସ୍କାର ଚଳିତ ବର୍ଷ ପ୍ରଦାନ କରାଯାଇଥିଲା, ଯେଉଁଥିରେ ଓଡ଼ିଆ ସିନେମାର ରିଭଲ୍ୟୁସନ୍ 2022ର ଚଳଚ୍ଚିତ୍ର ଦମନ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହୋଇଥିଲା। ଏଥିସହିତ 2020ରେ ବିଶ୍ୱନାଥ ପଟ୍ଟନାୟକଙ୍କ ଶହୀଦ ରଘୁ ସର୍ଦ୍ଦାର, 2021 ପାଇଁ ଅନୁଭବ ପଟ୍ଟନାୟକଙ୍କ ପ୍ରତୀକ୍ଷା ଓ ଅସିତ କୁମାର ରାଉତଙ୍କ ଡାଲଚିନି ସିନେମାକୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଶେଷରେ ଶତକ ମାରିଲା ପରବ। 2024ର ବୟସ ସରି ସରି ଆସୁଥିବା ବେଳେ ବିନା ପର୍ବରେ ଗତ 20 ତାରିଖରେ ସିନେମା ହଲକୁ ଆସିଛି ଓଡ଼ିଆ ମାଟିର ନିଚ୍ଛକ କାହାଣୀ ସିନେମା ପରବ, ଯାହାର ଟ୍ରେଲର ଦେଖି ଦର୍ଶକଙ୍କ ରୁମ ଟାଙ୍କୁରି ଉଠିଥିଲା। ଆଉ ସିନେମା ହଲରେ ପଡ଼ିବା ପରେ ମଧ୍ୟ ଭଲ ରେସ୍ପନ୍ସ ଦେଇଛନ୍ତି ଦର୍ଶକ। ଦୁଇଟି ରାଜ୍ୟ, ଭାଷା ଓ ସଂସ୍କୃତିର ଦୀର୍ଘକାଳୀନ ବିବାଦକୁ ଏକ ସିନେମା ମାଧ୍ୟମରେ ବଖାଣିଛି ପରବ, ଯାହା ପରବ କେବଳ ଏକ ଚଳଚ୍ଚିତ୍ର ନୁହେଁ, ଏହା ଧୈର୍ଯ୍ୟ ଓ ମନୁଷ୍ୟତାର ଏକ ଯାତ୍ରା ଏବଂ ବସୁଧୈବ କୁଟୁମ୍ବକର ଭାବନାକୁ ପ୍ରତିପାଦିତ କରୁଛି ବୋଲି ଏଥିରେ ଦର୍ଶାଯାଇଛି। Bureau report, Durga STV.